ଆଜ୍ଞା, ଆଜି ଆପଣମାନେ PHD office ଆସିଥିଲେ, କାହିଁକି ଆସିଥିଲେ, କାଣା ଦାବି?
ଆମେ ଆସିଥିଲୁ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମରେ ବଲାଙ୍ଗୀର ସହରର ଜନସାଧାରଣ, ବସ୍ତି ଅଞ୍ଚଳର ଜନସାଧାରଣ ଯେନ୍ ଆକ୍ୟୁଟ୍ ଉତ୍କଟ ପାନୀୟ ଜଳର ସମସ୍ୟାର ସାମ୍ନା କରୁଛନ୍, ତାର ସମାଧାନ ଦାବିରେ ଆମେ ଜନସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ ନିର୍ବାହୀ ଯନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରବାର୍ ଲାଗି, ଜନସାଧାରଣଙ୍କ ଦାବିପତ୍ର ପ୍ରଦାନ କରବାର୍ ଲାଗି ଆମେ ଆସିଥିଲୁ। ଆଜି ଖୁସିର କଥା ଯେ ତାଙ୍କର ଅତିରିକ୍ତ ଚିଫ୍ ଇଞ୍ଜିନିୟର ଯିଏ, ସେ ଏଠାନେ ଆଜି ଉପସ୍ଥିତ ଥିଲେ ଏକ ବୈଠକରେ। ସେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ ଏବଂ ବଲାଙ୍ଗୀର ସହରର ଜନସାଧାରଣଙ୍କର ଇ ଯେନ୍ ସମସ୍ୟାଟା ଖରା ମାସରେ ଦେଖାଦେଉଛେ, ତାର ତୁରନ୍ତ ସମାଧାନ କରବାର୍ ଲାଗି ଆମେ ତାଙ୍କ ସହିତ ଦୀର୍ଘ ଏକ ସମୟ ଧରିକିରି ଆଲୋଚନା କଲୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ଯେତେ ଶୀଘ୍ର ହେବା ବଲାଙ୍ଗୀର ସହରର ପାନୀୟ ଜଳର ସମସ୍ୟାର ସମାଧାନ କରବାର୍ ଲାଗି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରାଯାଉଛେ ଏବଂ ଯେତେ ଶୀଘ୍ର ହେବା ଆଗାମୀ 4-5 ଦିନ ଭିତରେ ବୋଧ ହୁଏ ବଲାଙ୍ଗୀରରେ ଜନସାଧାରଣଙ୍କର ଇ ପିଇବା ପାଣି ସମସ୍ୟାର ସମାଧାନ କରାଯାଇପାରବା, ସେ ଦିଗରେ ସେମାନେ ପ୍ରତିଶ୍ରୁତି ଦେଇଛନ୍। ନହେଲେ ଆଗାମୀ ଦିନରେ ବର୍ତ୍ତମାନ ବଲାଙ୍ଗୀରର ଅବସ୍ଥା ଯାହା 44 ଡିଗ୍ରୀ ଉତ୍ତପ୍ତ ସହରରେ ପରିଣତ ହେଇଛେ, ବଲାଙ୍ଗୀର ସହରରେ ଉତ୍କଟ ପାନୀୟ ଜଳ ସମସ୍ୟା ସମାଧାନ ନାଇଁ ହେବାର ତକ୍ ଜନସାଧାରଣଙ୍କର ଦାବି, ଜନସାଧାରଣଙ୍କର ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ଦାନା ବାନ୍ଧୁଛେ। ଆଗାମୀ ଦିନରେ ଇ ସମସ୍ୟାର ସମାଧାନ ଯଦି ନାଇଁ ହଉଛେ, ତାହେଲେ ଆମର ପୁରୁଖା କଂଗ୍ରେସ ନେତାମାନଙ୍କର ଯେନ୍ ସାମୁଖ୍ୟ କରାହେଇଛେ, ସେ ସାମୁଖ୍ୟର ନେତୃତ୍ୱରେ ଜନସାଧାରଣଙ୍କୁ ନେଇକରି ଏକ ବିରାଟ ବ୍ୟାପକ ଆନ୍ଦୋଳନ କରାଯିବା ଏବଂ ଜନସ୍ୱାସ୍ଥ୍ୟ ବିଭାଗକେ ଏଠାନେ ଅଚଳ କରିଦିଆଯିବ।